Reporters Today, Odisha's fastest growing web news channel.
Bolgarh ବ୍ଲକର ସର୍ବପୁରାତନ ଶିକ୍ଷାନୁଷ୍ଠାନ ବାମନ ଉଚ୍ଚ ବିଦ୍ୟାଳୟ 1943 ମସିହାରେ ସ୍ୱର୍ଗତ ବାମନ ମହାପାତ୍ରଙ୍କ ସହଯୋଗରେ ଏହା ପ୍ରତିଷ୍ଠା ଲାଭ କରିଥିଲା। ଏବେ 75 ବର୍ଷ ପୂର୍ତ୍ତି ଅବସରରେ ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ପ୍ଲାଟିନମ ଜୁବଲି ପାଳିତ ହେବ। ବିଦ୍ୟାଳୟରୁ ବହୁ ମେଧାବୀ ଛାତ୍ର ଉତ୍ତୀର୍ଣ୍ଣ ହୋଇ ସରକାରୀ ପ୍ରଶାସନିକ ସେବାରେ ନିଯୁକ୍ତି ଅଛନ୍ତି। ଏଭଳି ବିଦ୍ୟାଳୟର କର୍ଣ୍ଣଧାର ସ୍ୱର୍ଗତ ବାମନ ମହାପାତ୍ର, ପ୍ରଧାନ ଶିକ୍ଷକ ସ୍ୱର୍ଗତ ଆନନ୍ଦ ଚନ୍ଦ୍ର ରଥଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହେବ। ଏଥିପାଇଁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିବା ପାଇଁ ନିବେଦନ କରାଯାଇଛି। ପ୍ଲାଟିନମ ଜୁବଲି ଉତ୍ସବରେ ମାନ୍ୟବର ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ, ଗଣଶିକ୍ଷା ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସମେତ ଶିକ୍ଷା ବିଭାଗର କେତେକ ଅଧିକାରୀମାନେ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ଛାତ୍ର କୃଷ୍ଣ ମୋହନ ପାଲଟା ସିଂ, ସଭାପତି ନବ କିଶୋର ପଟ୍ଟନାୟକ, ସମ୍ପାଦକ ରଘୁନାଥ ଦଳ ବେହେରା, ରଘୁନାଥ ଷଡ଼ଙ୍ଗୀ, ହରିବନ୍ଧୁ ସାହୁ, ରବୀନ୍ଦ୍ର ପରିଡ଼ା, ଗୁଣନିଧି ହୋତା, ପ୍ରଧାନ ଶିକ୍ଷକ ମାଗୁଣୀ ପ୍ରଧାନ, ଲଲାଟ କେଶରୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଗଦାଧର ଚମ୍ପତି ସମସ୍ତଙ୍କର ସହଯୋଗ ଆଶା କରି ଧନ୍ୟବାଦ ଅର୍ପଣ କରିଥିଲେ।
ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ସର୍ବପୁରାତନ ବାଣୀପୀଠ ଏ ହାଇସ୍କୁଲ ସ୍ୱାଧୀନତା ପୂର୍ବରୁ 1943 ମସିହାରେ ଏ ଅଞ୍ଚଳର ଧନାଢ଼୍ୟ ବ୍ୟକ୍ତି ବାମନ ମହାପାତ୍ରଙ୍କ, ସ୍ୱର୍ଗତ ବାମନ ମହାପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ବାମନ ହାଇସ୍କୁଲ ପ୍ରତିଷ୍ଠାରେ ପ୍ରଥମ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଆନନ୍ଦ ଚନ୍ଦ୍ର ରଥଙ୍କର ଦାନ ଅତୁଳନୀୟ। ଏ ହାଇସ୍କୁଲ ପ୍ରତିଷ୍ଠା କରିବାରେ ଏ ଅଞ୍ଚଳର ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ସାହାଯ୍ୟ କରିଥିଲେ ସେତେବେଳେ, ସେମାନେ ବର୍ତ୍ତମାନ ସ୍ୱର୍ଗବାସୀ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।